କନ୍ଧମାଳର ମିଙ୍ଗୁନ ପଦର ଯେଉଁଠି ଗତକାଲି ମାଓବାଦୀମାନଙ୍କର ହିଂସାତ୍ମକ ଆଚରଣ ଦେଖିବାକୁ ମିଳିଥିଲା, ହିଂସାତ୍ମକ କାଣ୍ଡ ଦେଖିବାକୁ ମିଳିଥିଲା, ସେ ସ୍ଥାନରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ଆମେ ବର୍ତ୍ତମାନ ପହଞ୍ଚିଛୁ ବୁଥ୍ ନମ୍ବର 30, ଯାହାକି ଗତକାଲି ଯେତେବେଳେ ଏଠିକି ଏଇ ବୁଥକୁ ପୋଲିଂ ପାର୍ଟି ଆସୁଥିଲେ, ସେତେବେଳେ ସୁମେରବନ୍ଧ ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିବା ସହିତ ପୋଲିଂ ପାର୍ଟିର ଦୁଇ ବୋଲେରୋକୁ ପୋଡ଼ି ଦେଇଥିଲେ। ତାପରେ ପୋଲିଂ ପାର୍ଟି ଫେରି ଯାଇଥିଲେ ଯେଉଁ ଲୋକମାନେ ଥିଲେ। କିନ୍ତୁ ଗତ ରାତିରେ ଏସ୍ଓଜି ଯବାନଙ୍କ ସହାୟତାରେ ଏଠି ପୋଲିଂ ପାର୍ଟି ପହଞ୍ଚିଛନ୍ତି। ସିଧାସଳଖ ଭିଜୁଆଲ ଦେଖାଉଛୁ 30 ନମ୍ବର ବୁଥରେ। ଏଇ ବୁଥରେ ହିଁ ସେ ପୋଲିଂ ପାର୍ଟି ମାନେ ଆସୁଥିଲେ, ଯେଉଁଠିକି ଅଧ ବାଟରେ ମାଓବାଦୀମାନଙ୍କର ହମଲାରେ ସେମାନଙ୍କ ଗାଡ଼ି ପୋଡ଼ି ଯାଇଥିଲା ଏବଂ ସେମାନେ ଫେରି ଯାଇଥିଲେ। କିନ୍ତୁ ରାତିରେ ଏସ୍ଓଜି ଯବାନମାନଙ୍କ କଡ଼ା ସୁରକ୍ଷା ବଳରେ ପୋଲିଂ ପାର୍ଟି ପହଞ୍ଚି ଏଠି ବର୍ତ୍ତମାନ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ସିଧାସଳଖ ଭାବେ ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କଡ଼ା ସୁରକ୍ଷା ବଳରେ ଏଠି ବୁଥରେ ଭୋଟ ଗ୍ରହଣ ଚାଲିଛି। କିଭଳି ଭାବେ କଡ଼ା ସୁରକ୍ଷା ଦିଆଯାଇଛି ଯେ ଏସ୍ଓଜି ଯବାନମାନଙ୍କ ଦ୍ୱାରା ଏଠି ସମ୍ପୂର୍ଣ୍ଣ ଭାବରେ ବୁଥକୁ ଏସ୍ଓଜି ଯବାନମାନେ ଘେରି ରହିଛନ୍ତି। କିଛି ବି ଅଘଟଣ ଘଟିଲେ ସେ ତୟାର ହେଇକି ରହିଛନ୍ତି ତାକୁ ସାମ୍ନା କରିବା ପାଇଁ। ଆପଣ ଦେଖୁଥିବେ ଏଠି କୌଣସି ପ୍ରକାର ଭୟ ନାହିଁ, ଏସ୍ଓଜି ଯବାନମାନଙ୍କ ଅଛନ୍ତି। ସେଥିପାଇଁ ଏମାନେ ଯେଉଁମାନେ ରହିଛନ୍ତି ଏଠି ଗ୍ରାମବାସୀ, ସେମାନେ ଆସୁଛନ୍ତି ଭୋଟ ଦେବା ପାଇଁ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଦୁର୍ଗମ ଇଲାକା ହେଇଥିଲେ ମଧ୍ୟ ଘାଟି ଡେଇଁକିରି ଆମେ ଆସି ଏଠି ପହଞ୍ଚିଥିଲୁ। ଆମକୁ ପାଖାପାଖି 2-3 ଘଣ୍ଟାର ଜର୍ଣ୍ଣି ଲାଗିଥିଲା ଏଠି ପହଞ୍ଚିବା ପାଇଁ। ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ। ଗତକାଲି ଆପଣମାନେ ଏଠି ଭୋଟ ଦେବାକୁ ଆସୁଥିଲେ ଏଠି ପୋଲିଂ ପାର୍ଟି, ସେତେବେଳେ ଗାଁରେ ମାଓବାଦୀମାନେ ବିସ୍ଫୋରଣ କରିକିରି ଗାଡ଼ି ଉଡ଼େଇଲେ। ଆପଣଙ୍କୁ ଭୟ ଲାଗୁନି ଏଠିକି ଆସି ଭୋଟ ଦେଉଛନ୍ତି?
ନାଇଁ ନାଇଁ ପାରେ ମୁଇଁ।
ଭୋଟ ଦେଇଛନ୍ତି ଆପଣ? ଭୋଟ ଦେଇଛନ୍ତି?
ନାଇଁ।
ମାଉସୀ, ଆପଣ ଭୋଟ ଦେଲେ?
ଦେଇଛୁ।
ଦେଇଛନ୍ତି ଭୋଟ?
ଦେଇଛୁ ପୁଅ।
ମାଉସୀ, କାଲି ଆପଣ ଆସିଲା ବେଳେ ପୋଲିଂ ପାର୍ଟି ଫେରିକି ପଳେଇଲେ, ମାଓବାଦୀମାନେ ଗାଡ଼ି ପୋଡ଼ିଦେଲେ। ଆଜି ଭୋଟ ହଉଛି, ଡର ଲାଗୁନି ଆପଣଙ୍କୁ?
ନାଇଁ, ମୁଇଁ ଜାଣିବି ନା।
ଭୋଟ ଦଉଛନ୍ତି?
ଦେଲେ।
ଭୋଟ ଦେଲେ ଆପଣ?
ହଁ। ଦେଲେ।
ଦେଖୁଥିଲେ ସିଧାସଳଖ ଭାବେ ଭିଜୁଆଲ ମୁଁ ଦେଖାଉଛି ଆପଣଙ୍କୁ। ଭିତର ଭିଜୁଆଲ ଏବେ ବି ଜାରି ରହିଛି ଭୋଟ ଗ୍ରହଣ। ପାଖାପାଖି 900 ଭୋଟର ଏଠି ରହିଛନ୍ତି ଭୋଟ ଦେବା ପାଇଁ। ଏ ଯେଉଁ ବର୍ତ୍ତମାନ ଅଫିସର ମାନେ ଦେଖୁଛନ୍ତି, ଏମାନେ ସାନି ନୂଆ ଅଫିସର ମାନେ ଆସିଛନ୍ତି। ଏମାନଙ୍କ ସ୍ୱତନ୍ତ୍ର ଭାବେ ଗତ ରାତିରେ ଏମାନଙ୍କୁ ଅଣାଯାଇ କଡ଼ା ସୁରକ୍ଷା ବଳରେ ଏଠି ଛଡ଼ାଯାଇଛି। ସିଧାସଳଖ ପ୍ରିଜାଇଡ଼ିଂ ଅଫିସରଙ୍କ ସହିତ ମଧ୍ୟ କଥା ହେବା। ସାର୍, କେତେବେଳେ ଏଠି ପହଞ୍ଚିଲେ ଆପଣ? କେତେ ଜଣ ଆସିଛନ୍ତି ଆପଣ?
ଆମେ ରାତି 12ଟାରୁ ଚାଲି ଚାଲିକିରି ସକାଳ 5ଟାରେ ପହଞ୍ଚିଲୁ। ଆଉ ଆମେ ରାସ୍ତାରେ ଆସିନୁ, ଆମର ଜୀବନ ପ୍ରତି ବିପଦ ବୋଲି ଆମେ ଏସ୍କଟଙ୍କ ସହିତ ସକାଳ 5ଟାରେ ପହଞ୍ଚିଲୁ। ଆଉ ଏଇଠି ଯେଉଁ ବିଏଲ୍ଓଙ୍କ ଗାଡ଼ି ପୋଡ଼ି ଦେଇଥିଲେ, ସିଏ ପହଞ୍ଚି ପାରିନଥିଲେ। ସିଏ ଯାହାକୁ ଚାବି ଦେଇଥିଲେ, ସିଏ ଯେତେବେଳେ ଖୋଲିଲେ ତାପରେ ଆମର ସବୁ ବୁଥ୍ କାମ ଆରମ୍ଭ କଲୁ। ଏମିତି ହଉ ଆମେ ପ୍ରିପାରେସନ୍ କରିବା ବେଳକୁ 7ଟା 15 ହେଇଗଲା। ଆଉ ଆମେ 8ଟା 30 ସୁଦ୍ଧା ଆମର ମକ୍ ପୋଲ୍ ସାରିଦେଲୁ। ତା ପରବର୍ତ୍ତୀ ସମୟରେ ଆମର ଲୋକ ଆସିଥିଲେ, ଆମ ପୋଲିଂ ଚାଲିଛି।
କେତେ ଭୋଟର ଏଠି ଥିଲେ? ଆଉ
ଆମର 913 ଭୋଟର ଥିଲେ। ଆଉ ବର୍ତ୍ତମାନ କେତେ ହେଲା କି 338 ବର୍ତ୍ତମାନ ପୋଲିଂ ହୋଇସାରିଲାଣି।
ଡର ଲାଗୁନି ଆପଣଙ୍କୁ ଏଠି କାଲି ଆପଣଙ୍କ ଗୋଟିଏ ପାର୍ଟି ଫେରିଗଲା, ସେମାନଙ୍କୁ ଗାଡ଼ି ଜଳେଇ ଦେଲେ ମାଓବାଦୀମାନେ?
ଆମେ ବହୁ ପ୍ରକାର ଅନୁରୋଧ କଲୁ, ଆମର ଜୀବନ ପ୍ରତି ବିପଦ, ଆମକୁ ସକାଳେ ଛାଡ଼ିବା ପାଇଁ କହିଥିଲେ, କିନ୍ତୁ ରାତିରେ ମଧ୍ୟ ଆଣିକିରି ଏଇଠି ଛାଡ଼ିଲେ। ଆମେ କେହି ଖଣ୍ଡିଆ ଖାବରା ନ ହେଇକିରି ସବୁ ପଡ଼ି ଉଠିକିରି ଅବାଟରେ ହିଁ ଆମକୁ ଅଣାଗଲା। ଆଉ ଏମିତି ରାତି ସାରା 12ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଚାଲିଛୁ, ଚାଲି ଚାଲି ଆସିକିରି ପହଞ୍ଚିଲୁ 5ଟାରେ ଷ୍ଟେସନରେ।
ଯେ ଆପଣ କେତେଟା ପର୍ଯ୍ୟନ୍ତ ଏଠି ଭୋଟିଂ ଚାଲିବ, କେତେ ସମୟ ଏଠି?
ଆମର ଏଇ 4ଟା ଭିତରେ ଯେତିକି ଆସିଥିବେ ଆମେ ସେ ଅନୁସାରେ ପ୍ରିପାରେସନ୍ କରିକି ଯଦି ନ ସାରିବୁ ଏଇ ଜାଗାରୁ ଆମେ ଫେରିବାଟା ଅସୁବିଧା ହେବ।
ଆଜି ଫେରିବେ ଆପଣ?
ହଁ, ଆଜି ଆମେ 4ଟା ଭିତରେ ଯାହା ପୋଲିଂ ହେଇଥିବ ସେଇ ଅନୁସାରେ ଆମେ ଆମର କାଗଜପତ୍ର କାମ ଥିଲେ ଥିବ, କିନ୍ତୁ ଆମେ ଆମର ବୁଥ୍ ବନ୍ଦ କରିଦେଇକିରି ଯିବା ପାଇଁ ପ୍ରସ୍ତୁତ ହେବୁ।
ଦେଖୁଥିଲେ ସିଧାସଳଖ ବୁଥର ଚିତ୍ର ଦେଖାଉଛି। ଏବେ ମଧ୍ୟ ଜଣେ ଆସିଛନ୍ତି, ଭୋଟ ଦେଉଛନ୍ତି ସିଧାସଳଖ ଭାବେ। ଦେଖୁଛନ୍ତି ଚିତ୍ର, ଏ ଦୁର୍ଗମ ଇଲାକା।
ନିହାତି ଭାବରେ ଲକ୍ଷ୍ମୀଧର, ଗତକାଲିର ହିଂସାତ୍ମକ ଘଟଣା ପରେ ମଧ୍ୟ ଆଜି ସେ ସ୍ଥାନରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି ଏବଂ ଯେଭଳି ଭାବରେ ପ୍ରିଜାଇଡିଂ ଅଫିସର ସୂଚନା ରଖୁଥିଲେ ଯେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ମତଦାନ କରାଯିବ,